ଫାଷ୍ଟ କ'ଣ କରିବେ? ଆପଣଙ୍କ ଫେସବୁକ୍ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫେସବୁକ୍ ଓପନ୍ କରିଦେଲି। ଏଇଠି ଆପଣଙ୍କୁ ମୁଁ ଦେଖେଇବି ଆପଣମାନେ କିଭଳି ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଯେଉଁ ଥ୍ରୀ ଲାଇନ୍ ରହିଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏମିତି ତଳକୁ ଯିବେ। ଯେଉଁ ସେଟିଂ ଅପସନ୍ ଅଛି, ଦେଖନ୍ତୁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆସିବ ପର୍ସନାଲ୍ ଇନଫର୍ମେସନ୍। ଏଇ ପର୍ସନାଲ୍ ଇନଫର୍ମେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଇଭଳି ଆସିବ ଆପଣଙ୍କୁ ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ୍, ଯେଉଁ ସବା ଲାଷ୍ଟରେ ଅଛି, ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଫାଷ୍ଟ ଆସିବ ମେମୋରିଆଲାଇଜେସନ୍ ସେଟିଂସ୍, ଆଉ ଗୋଟେ ତଳେ ଆସିବ ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍। ଆପଣ କ'ଣ କରିବେ? ଏଠି ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ଆପଣଙ୍କୁ ମୁଁ ନେକ୍ସଟ ବତେଇବି କି ମେମୋରିଆଲାଇଜେସନ୍ ସେଟିଂ କ'ଣ। ତାପରେ ଆପଣ କ'ଣ କରିବେ? ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିବ ଆପଣଙ୍କର, ଡିଆକ୍ଟିଭେଟ୍ ଆକାଉଣ୍ଟ ଆଉ ଡିଲେଟ୍ ଆକାଉଣ୍ଟ। ଆପଣମାନେ କ'ଣ କରିବେ? ଯେଉଁ ଡିଲେଟ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ଯଦି ଡିଆକ୍ଟିଭେଟ୍ ଆକାଉଣ୍ଟ ଫାଷ୍ଟ ଯେଉଁ ଅପସନ୍ଟା ରହିଲା, ଆପଣମାନେ ଏଠି କ୍ଲିକ୍ କରିକି ଏଠି କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ଟେମ୍ପୋରାରିଲି କିଛି ଦିନ ପାଇଁ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଡିଲେଟ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପରମାନେଣ୍ଟଲି ଦେଖାଉଛି ପରମାନେଣ୍ଟଲି ଆପଣଙ୍କ ଆକାଉଣ୍ଟ କେମିତି ଡିଲେଟ୍ କରିବେ। ଆପଣ କ'ଣ କରିବେ? ଯେଉଁ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଆପଣମାନେ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଆପଣମାନେ ଯେଉଁ କଣ୍ଟିନ୍ୟୁ କଲେ, ସେ କଣ୍ଟିନ୍ୟୁରେ ଆପଣଙ୍କୁ ଏଭଳି ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଆପଣଙ୍କୁ ଏଠି ଦେଖାଯିବ। ଏଠି ଯେଉଁ ଯୋଡ଼ାଏ ଦେଖାହେଉଛି, ଏଇଟା ହେଉଛି ଗୋଟେ ପେଜ୍ ଆଉ ଗୋଟେ ଫେସବୁକ୍ ଆକାଉଣ୍ଟ। ଆପଣମାନେ କ'ଣ କରିବେ? ଏଠୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରିଜିନ୍ ଦେଖାଇବ, କେତେ ଗୁଡ଼ିଏ ରିଜିନ୍ ରହିଛି। ଆପଣ ଯେକୌଣସି ରିଜିନ୍ ପାଇଁ ଆପଣ ଚାହୁଁଛନ୍ତି ଫେସବୁକ୍କୁ ଡିଲିଟ୍ କରିବା ପାଇଁ, ଆପଣ ଆପଣଙ୍କ ରିଜିନ୍ ବତେଇ ପାରିବେ। ଯେମିତିକି ଆପଣମାନେ ବେଶୀ ଦିନ ହେଇଗଲା ଫେସବୁକ୍ ଚଲେଇଲେଣି, ଆପଣଙ୍କ ଆଉ ସେ ଆଇଡ଼ି ଚଲେଇବାକୁ ଇଚ୍ଛା ନାହିଁ, କି ଆପଣଙ୍କ ଫେସବୁକ୍ ଆଇଡ଼ି ଆପଣଙ୍କର ହ୍ୟାକ୍ ହେଇଗଲା, କି ଆପଣଙ୍କ ଫେସବୁକ୍ରେ ଆଉ ସେଭ୍ ଲାଗୁନି, ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଡିଲେସନ୍ ଉପରେ ଏଠି ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଏଭଳି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ଏଠି ଯେଉଁ ପେଜ୍ ରହିଛି, ଆପଣଙ୍କ ଫେସବୁକ୍ରେ ଯେତେ ଗୁଡ଼ିଏ ଫଟୋ ରହିଛି, ଆପଣଙ୍କ ସେ ଫଟୋକୁ ବି ଆପଣମାନେ ହରେଇବେ। ତେଣୁ ଆପଣମାନେ ଦେଖନ୍ତୁ, ଏଠି ଆଉ ଯେଉଁ ରହିଲା, ଆପଣ ଯଦି ଫେସବୁକ୍ଟି କୌଣସି ୱେବସାଇଟ୍ ହେଉ ବା ଆପଣଙ୍କର ଯେକୌଣସି ଆପ୍ଲିକେସନ୍ ହେଉ, ଯଦି ତା ଦେହରେ ଆପଣମାନେ ଲଗ୍ଇନ୍ କରିଥିବେ, ତାହେଲେ ଆପଣମାନେ ତାକୁ ବି ସିଏ କଟିଯିବ। ତେଣୁ ଆପଣମାନେ ଯଦି କାଟିବାକୁ ଚାହିଁବେ, ଆପଣମାନେ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ଲେଖିଛି "Confirm that this is your account. Before you permanently delete your account, please enter your password." ଆପଣ କ'ଣ କରିବେ? ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଲେଟର୍ ହେଉ ବା ନମ୍ବର ହେଉ, ଆପଣମାନେ ଯାହା ପାସୱାର୍ଡ଼ ଆପଣଙ୍କର ଥିବ, ଏଠି ଆପଣଙ୍କର ପାସୱାର୍ଡ଼ଟି ଦେବେ। ତାପରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି 30 ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଆକାଉଣ୍ଟକୁ ସେଇଭଳି ରଖିଦେବେ, ଛାଡ଼ିଦେବେ, ଆପଣମାନେ ଆଉ ଆପଣ ରିଓପନ୍ କରିବେନି, ତାହେଲେ ଆପଣଙ୍କ ଆକାଉଣ୍ଟଟି ଡିଲେଟ୍ ହେଇଯିବ। ଯଦି ଆପଣମାନେ 30 ଦିନ ଭିତରେ ଆଉ ଥରେ ରିଓପନ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟି ପୁଣି ରିଓପନ୍ ହେଇଯିବ, ଆଉ ଡିଲେଟ୍ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ମେମୋରିଆଲାଇଜେସନ୍ ସେଟିଂ କ'ଣ। ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିବେ, ଦୁଇଟା ଅପସନ୍ ଆପଣଙ୍କୁ ଦେଖେଇବ। ଏଠି ରହିଛି "No, do not delete", "Yes, delete after death." ଆପଣମାନେ ବୁଝିପାରୁଥିବେ, ଯଦି କାହାର ଦେହାନ୍ତ ହେଲା ପରେ ଆପଣମାନେ ଚାହିଁବେ କି ଆପଣଙ୍କ ଫେସବୁକ୍ ଆଇଡ଼ିଟାକୁ ଡିଲିଟ୍ କରିବା ପାଇଁ, ତାହେଲେ ଆପଣମାନେ ଏଇ ଅପସନ୍ ଅଛି, ଏଠି ଆପଣମାନେ ପାଇପାରିବେ। ଆପଣ କ'ଣ କରିବେ? ୟେସ୍, ଡିଲେଟ୍ ଆଫ୍ଟର ଡେଥ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ କରିଦେବେ। ସେଭ୍ କରିବେ, କିନ୍ତୁ ଏଠି ଆପଣଙ୍କୁ କିଛି ଅପସନ୍ ରହୁଛି। ଦେଖନ୍ତୁ, ଏଠି ଲର୍ନ ମୋର୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଅପସନ୍ ରହିଛି। ଆପଣ ଏଠି କ'ଣ କରିବେ ନା, ଆପଣ ଯଦି ଚାହୁଁଛନ୍ତି କାହାର ମାନେ ଯେଉଁ ଆପଣଙ୍କର ବା କାହାରି ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଫ୍ରେଣ୍ଡ ହେଉ, ଆପଣଙ୍କ ଫ୍ୟାମିଲି ହେଉ, ଆପଣ ତାଙ୍କ କିଛି ଯଦି ସେଇମାନେ ଯଦି ଚାହିଁବେ କାହାର ଡେଥ୍ ହେଲା ପରେ, ତାହେଲେ ଫେସବୁକ୍କୁ ଇନଫର୍ମେସନ୍ ଦେବେ କି ଏଇ ଆକାଉଣ୍ଟକୁ ଡିଲେଟ୍ କରିଦିଅନ୍ତୁ, ତାହେଲେ ଫେସବୁକ୍ ଡିଲେଟ୍ କରିଦେବ। ଏଇଭଳି ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଡେଥ୍ ହେଲା ପରେ ବି ଡିଲେଟ୍ କରିପାରିବେ। ଯଦି ଚାହିଁବେ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଥିରୁ କିଛି ଜାଣିବାକୁ ପାଇଲେ ବା କିଛି ଇନଫର୍ମେସନ୍ ପାଇଲେ। ତେଣୁ ଯଦି ଚ୍ୟାନେଲରେ ନୂଆ ଆସଛନ୍ତି, ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଆପଣମାନଙ୍କୁ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ଦେଖା କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।